ମହାରାଷ୍ଟ୍ରର ଏକ ଗ୍ରାମରେ ନଗ୍ନ ନୃତ୍ୟ କାର୍ଯ୍ୟକ୍ରମ ହେଉଥିବା ମାମଲା ସାମ୍ନାକୁ ଆସିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଘଟଣା ଘଟିବା ପରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଏ ଘଟଣା ଘଟିଛି ନାଗପୁରଠାରୁ 100 କିଲୋମିଟର ଦୂର ଉପରେଡ ତାଲୁକା ବ୍ରାହ୍ମଣୀ ଗ୍ରାମରେ। ଘଟଣାକୁ ନେଇ ନାଗପୁର ଏସିପି ଖୁବ୍ ଶୀଘ୍ର ତଦନ୍ତ କରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବା ଲୋକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଶନିବାର ସୋସିଆଲ ମିଡିଆରେ ଏକ ନଗ୍ନ ନୃତ୍ୟ ଭାଇରାଲ ହୋଇଥିଲା। ଏହାପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। କୁହାଯାଇଛି ଯେ ଜାନୁଆରୀ 17ରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଭିଡିଓ ଦେଖିବା ପାଇଁ 100 ଟଙ୍କା ଟିକଟ ରହିଥିଲା। ଏହି ଘଟଣା ପରେ ପୁଲିସ ତୁରନ୍ତ ସକ୍ରିୟ ହୋଇଥିଲା। ଏହି ମାମଲାରେ ନାଗପୁର ଏସିପି ବିଜୟନଗର ଗ୍ରାମର 3 ଜଣ ଲୋକଙ୍କୁ ଗିରଫ କରିଛନ୍ତି। ଏହି ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସରପଞ୍ଚ ଗାଁରେ ଏଭଳି ହୋଇନଥିବା କହିଛନ୍ତି ନାଗପୁର ଜିଲ୍ଲାର ଡେପ୍ୟୁଟି ଏସିପି ସଞ୍ଜୟ ପରଦୋର। କହିଛନ୍ତି ଯେ ପୂଜା ଗଡ଼ୱାନୀଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ରବିବାର ପାଖରୁ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।